रिकॉर्ड चेक कर लो, मैं आज तक एक फाइट नहीं हारा।
ତ ଏଇଟା ଗୋଟେ ଫିଲ୍ମ ମାଇଥୋଲୋଜିକାଲ ମୁଭି। ତ ଇଏ ତିନିଟା ଯୁଗକୁ ନେଇକି ଫିଲ୍ମ ହେଇଛି, କଳି, ଦ୍ୱାପର, ତ୍ରେତୟା। ଯେତିକି ଇମ୍ପୋର୍ଟାଣ୍ଟ ମୁଁ ତାକୁ ମାନେ ମୋ ନିଜକୁ ଦିଏନି, ମୁଁ ପ୍ରଭାସକୁ ଦିଏ। ଆଜି ବାଣ ଫୁଟେଇ ସେଲିବ୍ରେସନ ହେଲା, ଆଉ କେକ୍ କଟିଂ ହେଲା, ଆଉ ଏଇଟା ହାତରେ ପ୍ରଭାସର ମୋର ମାନେ ଟାଟୁଟା ତିଆରି ହେଇଛି।
ଆଜି ସୁପରଷ୍ଟାର ପ୍ରଭାସଙ୍କର କଳକି ଫିଲ୍ମ ରିଲିଜ ଅବସରରେ ବାଲେଶ୍ୱର ମୁଭି ଏକ୍ସ ସିନେମା ହଲ୍ ଆଗରେ ଉତ୍ସବ ପାଳିଛନ୍ତି ତାଙ୍କ ପ୍ରଶଂସକ। ତେବେ ପ୍ରଭାସଙ୍କର ପୂର୍ବରୁ କିଛି ଫିଲ୍ମ ଫ୍ଲପ୍ ଯାଇଥିବା ବେଳେ କଳକି ଫିଲ୍ମ ସୁପର ଡୁପର ହିଟ୍ ହେବ ବୋଲି କହିଛନ୍ତି ପ୍ରଭାସଙ୍କ ପ୍ରଶଂସକ। ଯାହାକୁ ନେଇ ପ୍ରଶଂସକମାନେ ବାଜା ବଜାଇ, ବାଣ ଫୁଟାଇ କେକ୍ କାଟିବା ସହିତ ପ୍ରଭାସଙ୍କ ପୋଷ୍ଟରକୁ କ୍ଷୀରରେ ସ୍ନାନ ମଧ୍ୟ କରାଇଥିଲେ। ତେବେ ଫିଲ୍ମ ରିଲିଜର ଆଜି ପ୍ରଥମ ଦିନରେ ସମ୍ପୂର୍ଣ୍ଣ ଭାବେ ଫ୍ୟାନ୍ସମାନେ ଉତ୍ସାହିତ ଥିବା ବେଳେ ଏହି ଫିଲ୍ମର କାହାଣୀ ସମସ୍ତଙ୍କୁ ଆକୃଷ୍ଟ କରିବ ବୋଲି କହିଛନ୍ତି ପ୍ରଶଂସକ।
ଜୟ ଶ୍ରୀରାମ ଭାଇ, ମୋ ନାଁ ହେଉଛି ଶୁଭେନ୍ଦୁ ପରିଡ଼ା, ନିକ୍ ନେମ୍ ଜନ୍ ପ୍ରଭାସ। ଆଉ ମୁଁ ପ୍ରଭାସ ଡାଏଡ଼ ଫ୍ୟାନ୍। କେବଳ ମୁଁ ଏକା ନୁହେଁ, ଏମାନେ ସମସ୍ତେ। ତ ଆଜି ପ୍ରଭାସ ଫିଲ୍ମ ରିଲିଜ ହେଉଛି କଳକି। ତ ଏଇଟା ଗୋଟେ ଫିଲ୍ମ ମାଇଥୋଲୋଜିକାଲ ମୁଭି। ତ ଇଏ ତିନିଟା ଯୁଗକୁ ନେଇକି ଫିଲ୍ମ ହେଇଛି, କଳି, ଦ୍ୱାପର, ତ୍ରେତୟା। ତ ଆସନ୍ତୁ, ଫିଲ୍ମକୁ ଦେଖନ୍ତୁ, ଜାଣିପାରିବେ ଫିଲ୍ମ ଭିତରେ କ'ଣ ଅଛି। ଆଉ ପୁରା ଫ୍ୟାମିଲି। ଆଜି ବାଣ ଫୁଟେଇ ସେଲିବ୍ରେସନ ହେଲା, ଆଉ କେକ୍ କଟିଂ ହେଲା, ଆଉ ଏଇଟା ହାତରେ ପ୍ରଭାସର ମୋର ମାନେ ଟାଟୁଟା ତିଆରି ହେଇଛି। ଆଉ କ୍ଷୀର, ହଁ, ମାନେ ନିଜଠୁ ବି ଅଧିକା। ତ ଯେତିକି ଇମ୍ପୋର୍ଟାଣ୍ଟ ମୁଁ ତାକୁ ମାନେ ମୋ ନିଜକୁ ଦିଏନି, ମୁଁ ପ୍ରଭାସକୁ ଦିଏ। ଆଉ କ'ଣ କୁହନ୍ତି, ମାନେ ଗୋଟେ ମୁଭି ଫ୍ଲପ୍ ହେଲା କି ତାପରେ ଗୋଟେ ମୁଭି ସାଲାର ଟିକେ ଷ୍ଟେବୁଲ ହେଲା। ତ ପ୍ରୋବ୍ଲେମ ଏଇଆ କି ଲୋକ ବହୁତ ହେଟର୍ସ, ବହୁତ ମାନେ ଯାହା ଇଚ୍ଛା ତ ମନ ଇଚ୍ଛା ଯାହା କହିଲେ। କିନ୍ତୁ ସେମିତି କିଛି ନାହିଁ। ସବୁବେଳେ କ'ଣ ବାପା ଆଉ ବଟର ନାନ୍ ଦବ ନା? ବାପା ଥରେ ଅଧେ ଟିକେ ରୁଟି ଦବନି ତ ତାକୁ ମ୍ୟାନେଜ କରିତେ ପଡ଼ିବ। ଏବେ ବଟର ନାନ୍ ଦେଇଛନ୍ତି, ପୁରା ପ୍ରଫେସନାଲ।